ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ କରୁଣାରୁ, ତାଙ୍କ ବଡ଼ ଭାଇଙ୍କ କ୍ଷେତ୍ର ବଳଭଦ୍ରଙ୍କ କ୍ଷେତ୍ର କେନ୍ଦ୍ରାପଡ଼ାରୁ ମୋ ଭାଇମାନେ ଆଜି ଆସିକିରି ଆମ ଜଗନ୍ନାଥ ସେନା କାର୍ଯ୍ୟାଳୟରେ ପହଞ୍ଚିକି ଆମକୁ ସମ୍ମାନିତ କଲେ। ଆମେ ଚିର ଋଣୀ, ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ନିକଟରେ ଚିର ଋଣୀ। ଆପଣ ମହାପ୍ରଭୁଙ୍କ ପାଇଁ ଏମିତି କାମ କରୁଥାନ୍ତୁ। କେନ୍ଦ୍ରାପଡ଼ା ପୁରୀର ଯେଉଁ ସମ୍ପର୍କ, ଆମେ ହେଲୁ ସାନ ଭାଇ, କେନ୍ଦ୍ରାପଡ଼ା ହେଲା ବଡ଼ ଭାଇ। ବଳଭଦ୍ରଙ୍କର ପୀଠ ସିଏ, କାଳିଆର ପୀଠ ଇଏ। କିନ୍ତୁ ଆପଣମାନଙ୍କ ଭିତରେ ଆମ ଭିତରେ ଏଇ ଭାଇଚାରାଟା ଆହୁରି ବଢ଼ିବା ଦରକାର। ତେଣୁକରି ପୁରୀ ସବୁବେଳେ କେନ୍ଦ୍ରାପଡ଼ାକୁ ସାଲ୍ୟୁଟ୍ ମାରିଛି। ଆଜି କେନ୍ଦ୍ରାପଡ଼ା ଯେଉଁ କାମ ଆମ ପାଇଁ ଏଠି ଆସିକି କଲେ, ଆମେ ଚିର ଋଣୀ ଆପଣଙ୍କ ପାଖରେ ଏବଂ ଆପଣଙ୍କର ଚାରିଟେବୁଲ ଟ୍ରଷ୍ଟର ଉନ୍ନତି ହଉ, ଆପଣମାନଙ୍କର ମଙ୍ଗଳ ହଉ। କେନ୍ଦ୍ରାପଡ଼ା ପୁରୀ ଭାଇ ଭାଇ ଜିନ୍ଦାବାଦ। ଜୟ ଜଗନ୍ନାଥ। ରେଡି। ଜୟ ବଳଭଦ୍ର ଜୀଉ କି ଜୟ, ଜୟ କାଳିଆ ସାଆନ୍ତେ କି ଜୟ, ଜୟ ପୁରୀ କେନ୍ଦ୍ରାପଡ଼ା ବନ୍ଧୁ ଭାଇଚାରା କି ଜୟ। ରେଡି।
ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଜଗନ୍ନାଥ ସେନାର ଆବାହକ ଶ୍ରୀଯୁକ୍ତ ପିକୁ ପଟ୍ଟନାୟକଙ୍କୁ ସମ୍ବର୍ଦ୍ଧନା ଜଣାଇଲେ। ତାଙ୍କର ପ୍ରଚେଷ୍ଟା, ପୁରୀ ଜିଲ୍ଲାର ଲୋକମାନଙ୍କର ସହଯୋଗରେ ପୁଣି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମନ୍ଦିର ଖୋଲିଲା। ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା ଓ ଶ୍ରୀକ୍ଷେତ୍ର ପୁରୀର ବିଭିନ୍ନ ସଂସ୍କୃତି ପରମ୍ପରାକୁ ଯୋଡ଼ିବା ପାଇଁ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଓ ଜଗନ୍ନାଥ ସେନା ପକ୍ଷରୁ ନିଆରା ପ୍ରଚେଷ୍ଟା। ସଭାପତି ଦମନ ମହାନ୍ତି, ସମ୍ପାଦକ ସୂର୍ଯ୍ୟକାନ୍ତ ପରିଡ଼ା, ସହଯୋଗୀ ସନ୍ତୋଷ ପଟ୍ଟନାୟକ ସମେତ ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହି ଏହି କାର୍ଯ୍ୟ ନିର୍ବାହ କରିଥିଲେ।